ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଶିଶୁ ସେବିକା ନିଯୁକ୍ତିକୁ ନେଇ ଆସିଲା ନୂଆ ନିୟମ, ଶିକ୍ଷକମାନେ ସାବଧାନ ହେଇଯାଆନ୍ତୁ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଡିଟେଲ୍ସ ତଥ୍ୟ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। ତେଣୁ ଆପଣମାନେ ଜାଣିଥିବେ, ଯେଉଁ ଶିଶୁ ବାଟିକାଟି ଆମର ପ୍ରତ୍ୟେକ ପ୍ରାଥମିକ ସ୍କୁଲରେ ଖୋଲାଯାଇଛି, ତେଣୁ ସେଇ ଶିଶୁ ବାଟିକା ପାଇଁ ଶିଶୁ ସେବିକା ମାନେ ନିଯୁକ୍ତି ହେଉଛନ୍ତି। ତ ସେଇ ଶିଶୁ ସେବିକା ମାନଙ୍କର କାମ କଣ ଅଛି? ଆପଣମାନେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯୋଉମାନେ ହାଇସ୍କୁଲରେ ହୁଅନ୍ତୁ କିମ୍ବା ପ୍ରାଇମେରୀ ସ୍କୁଲ ଏଲିମେଣ୍ଟାରୀ ସେକ୍ସନରେ ଅଛନ୍ତି, ସେମାନେ ଭାବୁଥିବେ ଯେ ଶିଶୁ ସେବିକା ମାନେ ଯଦି ନିଯୁକ୍ତି ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କର ବୋଝ କମିଯିବ। କିନ୍ତୁ ଆପଣମାନଙ୍କର ବୋଝ କମିବ ନାହିଁ, କାରଣ ଶିଶୁ ସେବିକା ମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଗାଇଡଲାଇନ୍ସ ଜାରି କରାଯାଇଛି। ତେଣୁ ସେଇ ଅଲଗା ପ୍ରକାର ଗାଇଡଲାଇନ୍ସ ଅନୁସାରେ ସେମାନେ କାମ କରିବେ। ତେଣୁ ଆପଣମାନଙ୍କର ବୋଝ କମୁଛି କି ନାହିଁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏବଂ ଯେଉଁମାନଙ୍କର ଡିମାଣ୍ଡ ଥିଲା ଯେ ଶିଶୁ ବାଟିକା ପାଇଁ ଶିକ୍ଷକମାନେ ନିଯୁକ୍ତି ଦିଅନ୍ତୁ, ସେମାନେ ପାଠ ପଢେଇବେ, ସେମାନଙ୍କର ଅଲଗା କାମ କରିବେ, କିନ୍ତୁ ଏଠି ଶିଶୁ ସେବିକା ମାନେ କଣ କରିବେ, ତାକୁ ଆମେ ଚାଲନ୍ତୁ ଭଲ କି ଦେଖିନେବା। ତେଣୁ ଏଠି ଦେଖନ୍ତୁ, ଏଇ ଯୋଉ ଚିଠିଟି ଆସିଛି, ଏଇ ଯୋଉ ଓସେପା ତରଫରୁ 26/9/2025ରେ ଆସିଛି, ହେଲା। ଏଇ ଯୋଉ ଲେଟରଟି ଆସିଛି, ଏଇ ଲେଟରରେ ଆପଣମାନେ କ୍ଲିୟର କଟ୍ ଜାଣିପାରିବେ ଯେ ଶିଶୁ ସେବିକା ମାନେ ଯୋଉମାନେ ଅଛନ୍ତି, ସେମାନେ ଶିଶୁ ବାଟିକାରେ ଏନରୋଲ ହେବେ ଏବଂ ସେମାନଙ୍କର କାମ କଣ ରହିବ, ସେମାନେ କଣ କଣ କାମ କରିବେ, ତା ସହିତ ଡିଟେଲ୍ସ ତଥ୍ୟ ଏଠି ଦିଆହେଇଛି। ତ 26/9/2025ରେ ଏଇ ଲେଟରଟି ଆସିଛି, ଓସେପା ତରଫରୁ ଆସିଛି। ତ ଏଥିରେ ଆପଣମାନଙ୍କର ଲେଖା ହେଇଛି, regarding role and responsibilities of Shishu Sevika to be engaged in government schools having Shishu Vatika with prescribed enrollment strength. ତ ଯେତିକି ଆପଣମାନଙ୍କର ଶିଶୁ ସେବିକା କେତେ ଜଣ ଏନରୋଲ ହେବେ, ତା ଉପରେ ମଧ୍ୟ ଡିଟେଲ ଭିଡିଓ ଆଭେଲେବଲ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଠି କଣ କରିବେ ଶିଶୁ ସେବିକା ମାନେ, କଣ କରିବେ, କଣ ନ କରିବେ, ହେଲା। ତ ଏଠି ଡିଟେଲ ଗାଇଡଲାଇନଟି ଆସିଛି, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। ତ ପ୍ରଥମ କାମଟା ହଉଛି ଆପଣମାନଙ୍କର ଇନ୍ କଣ୍ଟିନ୍ୟୁସନ ଟୁ ଦ, ତ ଏଠି ଶିଶୁ ସେବିକା ମାନେ କଣ କରିବେ, ତ କଣ କଣ ସେମାନଙ୍କର କାମ ଅଛି? ତ non academic classroom helper to the teachers, ହେଲା। ତ ଏଠି ଡାଇରେକ୍ଟଲି ଲେଖିଦେଲା ଯେ ଶିଶୁ ସେବିକା ମାନଙ୍କର କାମ କଣ ଅଛି ନା ନନ୍ ଆକାଡେମିକ କ୍ଲାସରୁମ ହେଲ୍ପର ରୂପରେ କାମ କରିବେ, ଏକାଡେମିକ ରୂପରେ କିଛି କାମ କରିବେ ନାହିଁ। ଅର୍ଥାତ୍ ନନ୍ ଏକାଡେମିକ ରୂପରେ କାମ କରିବେ ସେମାନେ। କୌଣସି ପ୍ରକାର ଏକାଡେମିକ ଦାୟିତ୍ୱ ତାଙ୍କୁ ଦିଆଯାଇ ପାରିବ ନାହିଁ। ପିଲାମାନଙ୍କୁ ପାଠ ପଢାଇବେ ନାହିଁ, ପିଲାମାନଙ୍କୁ କୌଣସି ପ୍ରକାରର ଆକାଡେମିକ ହେଲ୍ପ ଦେଇପାରିବେ ନାହିଁ କି କୌଣସି ପ୍ରକାରର ଆପଣମାନଙ୍କର ଯୋଉ ପିଲାଙ୍କର ଯୋଉ ପ୍ରି ପ୍ରାଇମେରୀ ଏଜୁକେସନ ଉପରେ ଯାହା ବି ଅଛି, ତାକୁ ଦେଇପାରିବେ ନାହିଁ। କେବଳ ସେମାନେ ନନ୍ ଏକାଡେମିକ ଉପରେ ରହିବେ। ତ ଏଠି ନନ୍ ଏକାଡେମିକର ଅର୍ଥ କଣ କଣ ସେମାନେ କରିବେ? What the Shishu Sevika will do, କଣ ସେମାନେ କରିବେ ନା watch pre primary grade children in class to make sure they are safe and not wandering. ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଶିଶୁ ବାଟିକାରେ ଅଛନ୍ତି, ସେମାନେ ଯେମିତି ଇଆଡ଼େ ସିଆଡ଼େ ନ ବୁଲନ୍ତି ଏବଂ ସେଫ୍ ହେଇକି ବସନ୍ତି। ତା ଅର୍ଥ ସେମାନେ ଜଗିବେ କ୍ଲାସ ରୁମ୍ ଭିତରେ ସେମାନେ ବସେଇବା ପାଇଁ, ହେଲା। ପିଲାମାନଙ୍କୁ କ୍ଲାସ ରୁମ୍ ଭିତରେ ବସେଇବା ପାଇଁ ସେମାନଙ୍କୁ ସେ କେବଳ ଜଗିବେ। ନେକ୍ସଟ ହଉଛି ଆପଣମାନଙ୍କର ହେଲ୍ପ ୱିଥ୍ ବେସିକ ରୁଟିନ୍। ଯେମିତି ଛୋଟ ପିଲାମାନେ ଟଏଲେଟ ଗଲେ, ତାଙ୍କୁ ଟଏଲେଟ ନେଇକି ଯିବେ, ଖୁଆଇ ଦେବେ, ସେଟିଂ ଇନଟୁ କ୍ଲାସ କରିବେ, ହାତ ଧୋଇବେ। ତ ଏଇ ସବୁ ହଉଛି ଶିଶୁ ଯୋଉମାନେ ସେବିକା ମାନେ ନିଯୁକ୍ତି ହେବେ, ତାଙ୍କର ଏଇ ସବୁ କାମ ରହିବ। ନେକ୍ସଟ ହଉଛି ଅପସେଟ୍ ଚିଲଡ୍ରେନ୍ ବାଇ କାମ କରିବେ। ଯେଉଁମାନେ ଛୋଟ ପିଲାମାନେ କାନ୍ଦୁଛନ୍ତି କି କିଛି ପ୍ରକାର ପ୍ରୋବ୍ଲେମ ହଉଛି, ସେମାନେ ବାପା ମା ଖୋଜିବେ। ତେଣୁ ସେମାନଙ୍କୁ କଣ କରିବେ ନା ବୁଝେଇକି ବସେଇବେ, କୋଳରେ ବସେଇବେ, ବୁଝେଇବେ, ଷ୍ଟେଇଂ ୱିଥ୍ ଦେମ୍ କ୍ୱାଇଟଲି, ହେଲା। ନେକ୍ସଟ ହଉଛି give materials like books, toys, charts to the children when needed. ଅର୍ଥାତ୍ ତାଙ୍କ ମାନଙ୍କୁ ଆପଣମାନଙ୍କର ଯେଉଁ ଶିଶୁ ସେବିକା ପାଇଁ ଅଲଗା ଶିଶୁ ବାଟିକା ପାଇଁ ବିଭିନ୍ନ ପ୍ରକାର ଟିଏଲଏମ୍ ସବୁ ଆସିଛି, ତାକୁ ଆପଣମାନେ କଣ କରିବେ ନା ତାଙ୍କୁ ଦେଇପାରିବେ, ସେମାନେ ସେମାନଙ୍କୁ ଦେଇପାରିବେ ମ୍ୟାଟେରିଆଲ, ଅର୍ଥାତ୍ ଟୟ, ବୁକ୍, ଚାର୍ଟ ସେମାନଙ୍କୁ ନେଇକି ଦେବେ, ପୁଣି ଆଣିକି ନିଜ ଦାୟିତ୍ୱରେ ରଖିବେ। ତ ନେକ୍ସଟ ଆପଣମାନଙ୍କର ଆଉ କଣ କାମ ହଉଛି ନା walk with the children if they need to go outside. ଅର୍ଥାତ୍ ମନେକର ଟଏଲେଟ ଯିବେ କି କଣ କୁଆଡେ ବୁଲିବାକୁ ଗଲେ କି ଛୋଟ ପିଲା ଗଲେ, ତାଙ୍କୁ ନଜର ରଖିବେ, ତାଙ୍କ ସହିତ ବୁଲିବେ। ତ ନେକ୍ସଟ ହଉଛି tell the teacher if the child is upset, unwell, ହେଲା। ଯଦି କୌଣସି ପ୍ରକାର ପିଲାମାନେ ଫିଲିଂ not better, ତା ଅର୍ଥ ଆପଣମାନେ ଜାଣିଥିବେ ପିଲାମାନଙ୍କୁ ବେଳେ ବେଳେ ଦେହ ଖରାପ ହେଇଯାଏ, ଇଏ ହେଇଯାଏ। ତେଣୁ ସେଠି ଟିଚର ମାନଙ୍କୁ ସେମାନେ ଜଣେଇବେ। କୌଣସି ପ୍ରକାର ସେମାନେ ନିଜେ କୌଣସି ଜିନିଷ କରିପାରିବେ ନାହିଁ, ହେଲା। ତ ଏଠି ଟିଚର ମାନେ ଜଣେଇଲେ ଟିଚର ମାନେ ତାଙ୍କର ଷ୍ଟେପ ନେବେ। Write simple notes about the child was each day. ଅର୍ଥାତ୍ ସେମାନେ ହାପି ଅଛନ୍ତି, ସ୍ୟାଡ ଅଛନ୍ତି, କଣ କଣ ସେମାନେ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ନୋଟ ଗୋଟେ ଲେଖିବେ। ତ ଏଠି ଏତିକି କାମ, ଆକାଡେମିକ କାମ କିଛି ନୁହଁ, ସବୁ ନନ୍ ଆକାଡେମିକ କାମ। ପାଠ ପଢେଇବାକୁ ଆପଣମାନଙ୍କୁ ପଡିବ। ଯୋଉମାନେ ଏଲିମେଣ୍ଟାରୀ ଟିଚର ସେମାନେ ପାଠ ପଢେଇବେ, ହେଲା। ଏବଂ ଯେଉଁମାନେ ଶିଶୁ ସେବିକାରେ ନିଯୁକ୍ତି ନେଉଛନ୍ତି, ସେମାନଙ୍କର କାମ କ'ଣ ନ କରିବେ ନା ସେମାନେ not responsible for teaching lessons, ଅର୍ଥାତ୍ କୌଣସି ପ୍ରକାର ପାଠ ପଢ଼ାଇବା ଜିନିଷ ଉପରେ ସେମାନେ ଦାୟିତ୍ୱ ନେବେ ନାହିଁ। Not allowed to scold or punish children, ଅର୍ଥାତ୍ ପିଲାମାନଙ୍କୁ କୌଣସି ପ୍ରକାର ରୂପରେ ସେମାନେ ଗାଳି ଦେଇପାରିବେନି କି ପନିଶ ଦେଇପାରିବେନି କି କୌଣସି ପ୍ରକାର ହାତ ଲଗାଇ ପାରିବେନି। ହେଲା, ଟିଚର ତ ଲଗେଇ ପାରିବେନି, ସେମାନେ କ'ଣ ଲଗେଇବେ? Not expected to give any medicine or therapy, କୌଣସି ପ୍ରକାର ମେଡିସିନ ବି ଦେଇପାରିବେନି। କେବଳ ସେମାନେ ଜଗିବେ, ଟିଚର ମାନଙ୍କୁ ସହଯୋଗ କରିବେ, ଆଉ କିଛି ତାଙ୍କର କାମ ନାହିଁ। ତ ଏଇଟା ହଉଛି ଡାଇରେକ୍ଟ ଚିଠି ଲେଖାଯାଇଛି ଶିଶୁ ସେବିକା ମାନଙ୍କର। ଶିଶୁ ସେବିକା ନିଯୁକ୍ତି ମଧ୍ୟ ଆସିଯାଇଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ପକେଇବେ। ନେକ୍ସଟ ଆପଣମାନଙ୍କର ଅଲଗା କ'ଣ ଯଦି ପ୍ଲାନିଂ ଥିବ ଗଭର୍ଣ୍ଣମେଣ୍ଟର, ସେମାନେ ଅଲଗା ଟିଚର ଟାଇପର ପୋଷ୍ଟିଂ ମଧ୍ୟ ଏକାଡେମିକ ହେଲ୍ପର ନିଯୁକ୍ତି କରିପାରନ୍ତି। କାହା ପାଇଁ ନା ଶିଶୁ ସେବିକା ଯେମିତି ନିଯୁକ୍ତି ହେଇଛନ୍ତି, ସେମାନଙ୍କର ଆକାଡେମିକ ବାଲାଙ୍କ ପାଇଁ ଶିଶୁ ବାଟିକାରେ ନିଯୁକ୍ତି ପାଇଁ ମଧ୍ୟ ବାହାରିପାରେ। ଧନ୍ୟବାଦ।